ଖ୍ରୀଷ୍ଟୀୟ ନମସ୍କାର। ମୁଁ ଚନ୍ଦ୍ରପଲ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଜୀବନ୍ତ ଆହାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲ ହବକୁକ ପୁସ୍ତକ ତାର 2 ଅଧ୍ୟାୟ 12 ପଦରୁ 20 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ଧାର୍ମିକତା ଓ ଦାୟିତ୍ୱ। ଯେଉଁ ଜନ ରକ୍ତପାତ ଦ୍ୱାରା ପୁରୀ ନିର୍ମାଣ କରେ ଓ ଅଧର୍ମ ଦ୍ୱାରା ନଗର ସ୍ଥାପନ କରେ, ସେ ସନ୍ତାପର ପାତ୍ର। ଦେଖ, ଜନବୃନ୍ଦ ଅଗ୍ନିର ନିମନ୍ତେ ପରିଶ୍ରମ କରନ୍ତି ଓ ଗୋଷ୍ଠୀଗଣ ଅସାରତାର ନିମନ୍ତେ ଆପଣାମାନଙ୍କୁ କ୍ଳାନ୍ତ କରନ୍ତି। ଏହା କି ସୈନ୍ୟାଧିପତି ସଦାପ୍ରଭୁଙ୍କଠାରୁ ନ ହୁଅଇ? କାରଣ ଜଳରାଶି ଯେପରି ସମୁଦ୍ରକୁ ଆବୃତ କରେ, ସେପରି ସଦାପ୍ରଭୁଙ୍କ ମହିମା ବିଷୟକ ଜ୍ଞାନରେ ପୃଥିବୀ ପରିପୂର୍ଣ୍ଣ ହେବ। ଯେଉଁ ଜନ ଆପଣା ପ୍ରତିବାସୀର ଉଲଙ୍ଗତା ଦେଖିବା ନିମନ୍ତେ ତାହାକୁ ପାନ କରିବାକୁ ଦିଏ, ତହିଁ ସଙ୍ଗେ ଆପଣାର ବିଷ ମିଶାଇ ତାହାକୁ ମତ୍ତ କରାଏ, ସେ ସନ୍ତାପର ପାତ୍ର। ତୁମ୍ଭେ ଗୌରବ ବଦଳରେ ଅପମାନରେ ପରିପୂର୍ଣ୍ଣ ହୋଇଅଛ। ତୁମ୍ଭେ ମଧ୍ୟ ପାନ କରି ଅସୁନ୍ନତର ନ୍ୟାୟ ହୁଅ। ସଦାପ୍ରଭୁଙ୍କ ଦକ୍ଷିଣ ହସ୍ତସ୍ଥିତ ପାନପାତ୍ର ତୁମ୍ଭ ଆଡ଼େ ଫେରାଯିବ ଓ ତୁମ୍ଭ ଗୌରବ ଉପରେ ଘୃଣାଜନକ ଲଜ୍ଜା ବର୍ତ୍ତିବ। କାରଣ ମନୁଷ୍ୟମାନଙ୍କର ରକ୍ତପାତ ଓ ଦେଶ ପ୍ରତି, ନଗର ପ୍ରତି ଓ ତନ୍ନିବାସୀ ସମସ୍ତଙ୍କ ପ୍ରତି କୃତ ଦୌରାତ୍ମ୍ୟ ସକାଶୁ ଲିବାନନର ପ୍ରତି କୃତ ଦୌରାତ୍ମ୍ୟ ଓ ପଶୁଗଣର ତ୍ରାସଜନକ ସଂହାର ତୁମକୁ ଆଚ୍ଛନ୍ନ କରିବ। ଖୋଦିତ ପ୍ରତିମାରେ କି ଲାଭ ଯେ ତହିଁର ନିର୍ମାଣକର୍ତ୍ତା ତାହା ଖୋଦନ କରେ? ଛାଞ୍ଚରେ ଢଳା ପ୍ରତିମାରେ ଓ ମିଥ୍ୟା ଶିକ୍ଷକରେ କି ଲାଭ ଯେ ଆପଣାର ନିର୍ମିତ ବସ୍ତୁର ନିର୍ମାଣକାରୀ ତହିଁରେ ବିଶ୍ୱାସ କରି ମୂକ ଦେବତା ନିର୍ମାଣ କରେ? ଯେଉଁ ଜନ କାଷ୍ଠକୁ କହେ, ଜାଗ୍ରତ ହୁଅ, ମୂକ ପ୍ରସ୍ତରକୁ କହେ, ଉଠ, ସେ ସନ୍ତାପର ପାତ୍ର। ସେ କି ଶିକ୍ଷା ଦେବ? ଦେଖ, ତାହା ସୁନା ଓ ରୂପାରେ ମଣ୍ଡିତ, ତହିଁ ମଧ୍ୟରେ କିଛି ହିଁ ଶ୍ୱାସ ବାୟୁ ନାହିଁ। ମାତ୍ର ସଦାପ୍ରଭୁ ଆପଣା ପବିତ୍ର ମନ୍ଦିରରେ ଅଛନ୍ତି। ସମୁଦାୟ ପୃଥିବୀ ତାହାଙ୍କ ଛାମୁରେ ନୀରବ ହୋଇ ରହନ୍ତୁ। ପ୍ରିୟ ବନ୍ଧୁଗଣ, ଆସନ୍ତୁ ଏହି ପଠିତ ଶାସ୍ତ୍ରାଂଶକୁ ଆମେ ବୁଝିବା। ପରମେଶ୍ୱର ଘୋଷଣା କଲେ ଯେ ବାବିଲ ଧ୍ୱଂସପ୍ରାପ୍ତ ହେବ, କାରଣ ସେ ଅନ୍ୟାୟ ଓ ରକ୍ତପାତ ଦ୍ୱାରା ତାହାର ନଗର ଗୁଡ଼ିକ ନିର୍ମାଣ କରିଅଛି। ବାବିଲୋନୀୟମାନେ ଯେଉଁ ମନ୍ଦକର୍ମ କରିଅଛନ୍ତି, ସେଥିପାଇଁ ସେମାନେ ଧ୍ୱଂସ ହେବେ। ସେମାନେ ଯେତେ କ୍ରନ୍ଦନ କଲେ ମଧ୍ୟ, ସେମାନେ ଯେତେ ତାଙ୍କ ଦେବତାମାନଙ୍କୁ ଡାକିଲେ ମଧ୍ୟ ସାହାଯ୍ୟ ପାଇବେ ନାହିଁ। ଯେତେବେଳେ ପରମେଶ୍ୱର ତାହାଙ୍କ ପବିତ୍ର ମନ୍ଦିରରୁ ଆସିବେ, ଜଳରାଶି ଯେପରି ସମୁଦ୍ରକୁ ଆବୃତ କରେ, ସେହିପରି ସଦାପ୍ରଭୁଙ୍କ ମହିମା ବିଷୟକ ଜ୍ଞାନରେ ପୃଥିବୀ ପରିପୂର୍ଣ୍ଣ ହେବ। ପ୍ରିୟ ବନ୍ଧୁଗଣ, ପରମେଶ୍ୱର ଏହି ଶାସ୍ତ୍ରାଂଶରେ ନିଜକୁ କି ପ୍ରକାର ପ୍ରକାଶିତ କରନ୍ତି, ଆସନ୍ତୁ ଆମମାନେ ଦେଖିବା। ନ୍ୟାୟ ଓ ଧାର୍ମିକତା ଦ୍ୱାରା ପରମେଶ୍ୱର ବାବିଲୋନୀୟମାନଙ୍କୁ ବିଚାର କରିବେ। ବାବିଲୋନୀୟମାନେ ଯାହା ନେଇଯାଇଥିଲେ, ତାହା ପରମେଶ୍ୱର ଫେରାଇ ଆଣିବେ। ସେମାନେ ଯେଉଁ ହିଂସା ଓ ରକ୍ତପାତ କରିଥିଲେ, ତାହା ମଧ୍ୟ ସେମାନେ ଫେରି ପାଇବେ ଓ ସେମାନେ ଲଜ୍ଜିତ ହେବେ। ଯେଉଁମାନେ ହିଂସାତ୍ମକ କାର୍ଯ୍ୟ କରିଛନ୍ତି ଓ ହତ୍ୟା କରିଛନ୍ତି, ସେମାନେ ମଧ୍ୟ ହିଂସା ଓ ହତ୍ୟା କରାଯିବେ। ଯେଉଁ ପରମେଶ୍ୱର ଆମକୁ ସାନ୍ତ୍ୱନା ଦିଅନ୍ତି, ତାହାଙ୍କ ନିକଟରେ ଆସୁ ଆମମାନେ କ୍ରନ୍ଦନ କରୁ। ବନ୍ଧୁଗଣ, ପରମେଶ୍ୱର ଆମମାନଙ୍କୁ ଏହି ଚିନ୍ତା କରୁଥିବା ଶାସ୍ତ୍ରରୁ କ'ଣ ଶିକ୍ଷା ଦେବା ପାଇଁ ଚାହାନ୍ତି? ଯିଏ ଯେମିତି କାର୍ଯ୍ୟ କରିଥାଏ, ପରମେଶ୍ୱର ଠିକ୍ ସେହିପରି ଭାବରେ ନ୍ୟାୟ ବିଚାର କରନ୍ତି। ଆମେ ଅନ୍ୟମାନଙ୍କ ପ୍ରତି, ପଶୁମାନଙ୍କ ପ୍ରତି କିମ୍ବା ଆମେ ଯେଉଁ ଦେଶରେ ବାସ କରୁଅଛୁ ସେଠାରେ ଯେମିତି ବ୍ୟବହାର କରିଥାଉ, ଠିକ୍ ସେମିତି ବ୍ୟବହାର ଆମେ ପାଇଥାଉ। ଯଦି ପୃଥିବୀ ଉପରେ କର୍ତ୍ତୃତ୍ୱ କରିବା ନିମନ୍ତେ ପରମେଶ୍ୱର ଆମମାନଙ୍କୁ ନିଯୁକ୍ତ କରିଛନ୍ତି, ତେବେ ଆମ୍ଭେମାନେ ଦାୟିତ୍ୱବାନ ହେବା ମଧ୍ୟ ଆବଶ୍ୟକ ଓ ତଦନୁସାରେ କାର୍ଯ୍ୟ କରିବା ଆବଶ୍ୟକ। ଆମର କେଉଁ ପଡ଼ୋଶୀମାନଙ୍କର ଯତ୍ନ ନେବା ଆମର କର୍ତ୍ତବ୍ୟ ରହିଛି? ପରମେଶ୍ୱରଙ୍କ ସୃଷ୍ଟିର କେଉଁ ବିଷୟ ଉପରେ ଆମମାନେ ନଜର ରଖିବା ଆବଶ୍ୟକ ଅଟେ? ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଆମେ ମନୁଷ୍ୟମାନେ ଯେ ମନ୍ଦ ଅଟୁ, ତେଣୁ ତୁମରି ଦୟାରେ ଆମମାନଙ୍କୁ ମନ୍ଦ ପଥରୁ ରକ୍ଷା କର। ପ୍ରଭୁ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଭାବରେ ଆମମାନଙ୍କର ଏହି ପ୍ରିୟ କାର୍ଯ୍ୟକ୍ରମ ଦେଖୁଛନ୍ତି ବୋଲି ଆମମାନେ ଆଶା କରୁଅଛୁ। ସବୁଦିନ ଆପଣମାନେ ନିୟମିତ ଭାବରେ ଏହି କାର୍ଯ୍ୟକ୍ରମରେ ଅଂଶୀ ହେବା ନିମନ୍ତେ ଏହି କାର୍ଯ୍ୟକ୍ରମକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଭୁ ଆପଣମାନଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।